ମହୁଲ ଫୁଲ ବହୁତ ସାରା ପଡ଼ିଛି। ଚାଲନ୍ତୁ ଏବେ ମହୁଲ ଫୁଲ ଗୋଟେଇ ଯିବା ମାଆଙ୍କ ସହ। ବହୁତ ସାରା ମହୁଲ ଫୁଲ ଶୁଖା ହେଇଛି, ଗୋଟେଇକି ଆଣା ହେଇଛି। ବାପା ମା ଆସିଛନ୍ତି ମହୁଲ ଫୁଲ ଗୋଟେଇବା ପାଇଁ। ବହୁତ ସାରା ମହୁଲ ଫୁଲ ପଡ଼ିଛି। ଘର ପାଖରେ ଗଛ ଗୋଟେ ଅଛି, ମହୁଲ ଫୁଲ ପଡ଼ିଛି ଜବରଦସ୍ତ। ଏସବୁ ମହୁଲ ଫୁଲ ପଡ଼ିଛି ଛୋଟିଆ ଛୋଟିଆ, ତାକୁ ଗୋଟେଇବା ମାଆଙ୍କ ସହିତ, ବାପାଙ୍କ ସହିତ। ମହୁଲ ଫୁଲ ଗୋଟଉଛନ୍ତି। ମହୁଲ ଫୁଲ ବହୁତ ସାରା ପଡ଼ିଛି, ବହୁତ ସାରା ଦେଖିପାରୁଥିବେ। ଇଏ ହେଲା ମହୁଲ ଫୁଲ, ମହୁଲ ଫୁଲ। ମା ବହୁତ ଶୀଘ୍ର ଗୋଟଉଛନ୍ତି, ବାପା ଧୀରେ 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 ଗୋଟଉଛନ୍ତି। ଏଇ ବହୁତ ଶୀଘ୍ର ସବୁଆଡ଼େ ପଡ଼ିଛି। ଏଇ ଗଛ ଚାରିପାଖ ସବୁ ମହୁଲ ଫୁଲ ଏକାଠି କରାଯିବ, ତାକୁ ଖରାରେ ଶୁଖାଯିବ। ଆଉ 2-4 ଦିନ ଶୁଖେଇ ସାରିଲା ପରେ ତାକୁ ପୁଣି ବସ୍ତାରେ ରଖାଯିବ। ତାପରେ ମହୁଲ ଫୁଲ ବେପାରୀ ଆସନ୍ତି, ତାକୁ ନେଇକି ଯାଆନ୍ତି। ଖରାରେ ଶୁଖାଉଛନ୍ତି। ଲକି ସେଠି ଠାକୁର ପୂଜା କରୁଛନ୍ତି। ତ ମହୁଲ ଫୁଲକୁ ଏମିତି ଶୁଖାଯାଏ। ଶୁଖେଇ ସାରିଲା ପରେ ତାକୁ ରଖାଯାଏ। ଚାଲନ୍ତୁ ଦେଖିବା ଘରେ ଦିଦି। ହଁ, ସକାଳୁ ସକାଳୁ ଦିଦି ଏଠି ଶାଗ, କଟା ଶାଗ ତାକୁ ବାଛୁଛନ୍ତି। ଦିଦିଙ୍କୁ ଟିକେ ହେଲ୍ପ କରିବା ଶାଗରେ। ଏଥିରୁ କ'ଣ ବାଛୁଛ?
ଘାସ, ମଲାପତ୍ର, ପୋକ।
ପୋକ ଅଛି। ହଁ, ଏଇଟା ଗୋଟେ ମଲାପତ୍ର ଦିଅ। ଏସବୁ ବାଛା ସରିଲାଣି। ଇଏ ଶାଗ ଭଜା ହେବ, ପଖାଳ ଖିଆ ହେବ। ହଉ, ଖାଇବା ଚାଲିଛି। ପାପୁନି ଖୁଆଇ ଦେଉଛନ୍ତି। ଧନ, ଏ ଏ ଏ ଖାଉଛ? ହଁ, ଦିଦି ମାରୁଛି କି? ଖାଇବା ଚାଲିଛି। ଖାଇଦିଅ, ଖାଇଦିଅ, ଖାଇଦିଅ। ସାଡୁ ଟାଣୁଛି। ଚାଲନ୍ତୁ, ଭୋକ ଜୋର ହେଲାଣି। ଗୋଟେ ଆମର ପୁରା ମୁଢ଼ି ବସ୍ତେ ଅଛି, ମୁଢ଼ି ବସ୍ତେରୁ ମୁଠେ ମୁଢ଼ି ଆଣି ଖାଇଦେବା। ଏଇଟା ଆମର ମାନେ କେଡ଼େ ବଡ଼ ମୁଢ଼ି, ଆକ୍ଚୁଆଲି ଚାହାରେ ଖିଆଯାଏ। ମା ରଖିଛି ତ ଏଇଠୁ ଖାଇଦେବା ମୁଢ଼ି ମୁଠେ। ମୁଢ଼ି ମୁଠାଟେ ଆଣି ଖାଇଦେବା, ତାପରେ ବ୍ଲଗ୍ କରିବା। ଦିଦିଙ୍କର ବର୍ତ୍ତମାନ ସରିଯାଇଛି ଶାଗ ବଛା। ସେ ବର୍ତ୍ତମାନ ଶାଗ କ'ଣ ଭଜା କରିବ ନା, ଭଜା କଲେ ପଖାଳ ଖାଇବା। ଆଉ ଏଠି ଲକ୍ଷ୍ମୀଙ୍କର ଠାକୁର ପୂଜା ଚାଲିଛି। ଚାଲନ୍ତୁ ଦେଖିବା ପୁଣି ହାପି ମାଙ୍କୁ। ହାପି ମା ଗେଲ ହେଇ ଖାଉଛନ୍ତି, ପାପୁନି ତାଙ୍କୁ ଖୁଆଇ ଦେଉଛନ୍ତି। ଏଇଠି ଦେଖିଦିଅ ମାମାକୁ, ଧନ, ମାମାକୁ ଦେଖିଦିଅ, ମାମାକୁ, ମାମାକୁ ଦେଖିଦିଅ। ନାଳ ଖସିଗଲା, ନାଳ, ନାଳ। ଏଇଠି।
ହେଇଟା ହେଇଟା ହାପି, ହାପି କାଇଁ? ହାପି କୁଆଡ଼େ ଗଲା ହାପି? ଏଠି ଥାଉ। ଚାଲିଛି ପଖାଳ ଖିଆ। ମା, ଦିଦି, ଏପଟେ ପାପୁନି ବସିଛନ୍ତି। ପଖାଳ ହାଇ କରିଦିଅ ସମସ୍ତେ। ପଖାଳ ଖିଆ ଚାଲିଛି। ଏପଟେ ଲକି ଗରମ ଖାଉଛନ୍ତି।